ସ୍କୁଲରୁ ଆସିଗଲେ, ମୁଁ ବି କୋର୍ଟରୁ ଆସିଗଲି ଭାଇ ଦୁଇ ଜଣଙ୍କୁ ନେଇକି ସବୁଦିନ ପରି। ଆଉ ତ ସବୁଦିନ ଭଳିଆ ବି ମୋ ଭାଇମାନେ କିଛି ଡିମାଣ୍ଡ କରିଛନ୍ତି ଖାଇବା ପାଇଁ, କହୁଛନ୍ତି କି ମୋ ଦହିବରା ବାଲା ଆମର ସେଇଠି ଅଛି ବୋଲି ଆମେ ଖାଇବୁ କହିକି। ତ ହଁ ଯେ, ତ ଭାଇ ନିଅ ଚାବି, ଦହିବରା ତମକୁ ସେମିତିରେ ଦେବି, ସେମିତିରେ ଦହିବରା। ଡିକି ଖୋଲ, ଡିକି ଖୋଲ। ଆପରେ ତମର ଦହିବରା ଦରକାର?
ହଁ, ଦରକାର, ଏଇଟା ଅଳ୍ପ ଅଛି।
ଦେଖୁନୁ କ'ଣ ଅଛି, ଅଳ୍ପ ଅଛି ଭାଇ, କେତେ ଭଲ ଜିନିଷ ଅଛି। କିଛି ତ ତମର ଖାଇବା ଜିନିଷ ଅଛି। ଆପରେ ବି ତମର ଦରକାର?
ଦରକାର।
ମାନେ ଆପରେ ବି ତମର ଦହିବରା ଦରକାର? ଆଉ କ'ଣ ଖାଇଥାନ୍ତ? ତାହେଲେ କ'ଣ ହବ? ଦହିବରା ଆଣି ଖାଇବ? ମାଙ୍କଡ଼ ଗୁଡ଼ା।
ଦେଇନି ତ କିଛି ପଇସା।
ପଇସା ଦେଇଛି, ହାତରେ ଧରିଛି, ସେଇ ଦେଖା ଦେଇଛି, ଯା ନେଇଯା, ଯା ଯାଅ ଆଣ ଖାଇବା। ତ ଫ୍ରେଣ୍ଡସ୍, ମୋ ଭାଇ ଦୁଇଟାଙ୍କୁ ମୁଁ କିଛି ମନା କରିପାରେ ନା, ଏଇଟା ହେଉଛି ସତ କଥା। ସେମାନେ ଗଲେ ସେପଟକୁ ଆଣିବେ ବୋଲି। ସେଇ ଯେଉଁ ଦହିବରା ଆପଣ ମୁଁ ଦେଖେଇଥିଲି ଏବେ ଯେଉଁ ଆସିଲା, ଏଇଟା ଭଲ ଦହି, ଭଲ ଜାଗାରେ ବି କରୁଛନ୍ତି। ଆଉ ମେନ୍ ହେଉଛି ଭଲ ସଫା। ଆଉ ଆପଣଙ୍କୁ ତ ଦେଖାଉଥିଲି ଏବେ। ଆଉ ଟାଇମ୍ ହେଇ ଆସିଲାଣି, ଟାଇମ୍ ଅଥଚ ଖରାବେଳଟା ଖାଇବା କଥା ନୁହଁ, 1:51। ପିଲା ସବୁ ସ୍କୁଲ ଭିତରେ ଖେଳୁଛନ୍ତି। ସ୍କୁଲ ପିଲା ସବୁ ଖେଳୁଛନ୍ତି। ଏଇଟା ହେଉଛି ଆଙ୍ଗ୍ଲୋ। ଭାଇ ବି ସେଇଠି ଅଛନ୍ତି, ଆସୁଛନ୍ତି। ଛୁଆ ଏଠି ସବୁ ଫୁଟବଲ ଖେଳୁଛନ୍ତି। ଭାଇ।
ସେତେବେଳେ ଠିଆ ହେଇକି ଆସୁନା, ଆଉ ଦୁଇଟା ପ୍ଲେଟ୍ ପଳେଇଲା, ଆଉ ତମ ପାଇଁ ରଖିଥିଲି ଦେଖିକି।
ସରିଗଲା ତାହେଲେ, ଏତିକି ହିଁ ଥିଲା, ନଥିଲା ଆଉ?
ରଖିଲି ଭାଇ।
ହେଇଲୋ, ମୋ ଭାଇ ଗୁଡ଼ା ଆଶା କରିଥିଲେ ଏତେ। ଦହି ଭାଇ, ମୋ ଭାଇ ଗୁଡ଼ା ମିଳିଲାନି। ଆଉ ଗୋଟେ ଆଡ଼ୁ ମୁଁ ଖୁସି ହେଲି, ଭଲ ହେଇଛି, ତମ ଦେହ ଭଲ ରହିବ। ଥଣ୍ଡା ହେଇଥାନ୍ତା ଦହିବରା ଖାଇଥିଲେ।
ପଇସା ଆମର।
କ'ଣ କହିଲୁ?
ପଇସା ଆମର।
ପଇସା ତମର? ହଉ, ଆଉ 4ଟା ରାତିରେ ଆଣି ଇଏ ଖାଇଦେବା। ରାତିରେ ଚିକେନ୍ କରିବା ଆଜି। ହଁ।
Butter chicken.
ହଁ, ମୋ ପଇସା ମୋତେ ଫେରାଅ, ଚିକେନ୍ ହବ। ହଉ।
ବଟର ଚିକେନ୍ କରିବା।
ହଉ, ଚିକେନ୍ ଫାଇନାଲ୍ ଅଛି। ବାବା କିଛି ଇନଭେଷ୍ଟ କରିବେ, ମୁଁ କିଛି ଇନଭେଷ୍ଟ କରିବି।
ଆମେ ଖାଇବାରେ ନିଜ ଟିକେ ସମୟ ଦେବୁ।
ସତ କଥା ହେଉଛି, ବାବା କହିଛନ୍ତି ସେମିତିରେ ବି ହେବ।
ବଟର ଚିକେନ୍ ହବ ହେଲା।
ହଉ ତ ଠିକ୍ ଅଛି, ଚାଲ ଯିବା ଘରକୁ। ଘୁ ନା ଆଉ ଭାଇ, ଯାଉନୁ, ପିଲାମାନେ ଖେଳୁଛନ୍ତି, ତାଙ୍କ ସାଙ୍ଗେ ଖେଳିବୁ।
ସତରେ?
ଫୁଟବଲ।
ଦେବେ କ'ଣ ଦେଲେ ବି ଆମେ
ପିଲା ଭାଇକୁ ଖେଳେଇବନି?
ନାଇଁ।
ହଁ, ଆମେ ଚାଲ ଘରକୁ ଯିବା। ମୋ ଭାଇ ଟାୟାର୍ଡ ହେଇକି ବି ଆସିଛନ୍ତି ନା। ଚାଲ ଭାଇ, ଆଗରେ କ'ଣ ତୁ ଭାଇ ଆଗରେ?
କଣ କହୁଛୁ ନାନୀ? ଆ ଜଲ୍ଦି ଡେରି ହେଇଗଲାନି।
ଭାଇ ଆଗରେ କାହିଁ ପଳଉଛୁ ରାଗିକି?
ଆ।
ତ ଫ୍ରେଣ୍ଡ, ଭାଇକୁ ଦହିବରା ମିଳିଲାନି ବୋଲି ଭାଇ ରାଗିକି ଆଗରେ ପଳଉଛି, ଆପଣମାନେ ଦେଖିପାରୁଥିବେ ହେଇ ଏଇଠି।
ବଡ଼ ଭାଇ ପତଲା।
ନା, ସେଠି ଏଠି ଜଣେ, ସେଠି ଜଣେ ଆସୁଛି, ତାକୁ କମ୍ପାନୀ ଦେବା ପାଇଁ ଆସୁଛି ସେପଟେ ଆଗରେ ଆଗରେ। ରଗ ନିଜ ନିଜ ଭିତରେ ରଗ ରାଗି ହେବ ଛେ।
ଦହିବରା ଖୋଜୁଛନ୍ତି।
ସତରେ? ହଉ ଦେଇଦେବା। ଥଣ୍ଡା କରିବା ପାଇଁ ରଖୁଛନ୍ତି ନା। ଗଲୁ ଭାଇ, ନେଇକି ଆସିବୁ। ହୁଁ। ଭାଇ ଦେଖୁଛ? ଆଳୁ।
ନା।
ଜାଣିଛୁ ଏ ଫ୍ରୁଟ୍ସଟା?
କିୱି।
କିୱିଟା ହଁ, ସୁନ୍ଦର ଫ୍ରେଶ୍ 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 ଫ୍ରୁଟ୍ସ। ନା ଆଣ ଭାଇ, ଆଣେ। ଭଲ ଦେଖାଯାଉନି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏବେ। ତ କ'ଣ କ'ଣ ତ ସବୁ ଆଣିଛୁ, ମୁଁ ଆପଣମାନଙ୍କୁ ସେୟାର କରିବି। ତା ସହିତ ମୋର ଅଙ୍ଗୁର ଖାଇବାକୁ ଏତେ ଇଚ୍ଛା ହେଲା ଯେ ତାକୁ ବି ମୁଁ ନେଇକି ଆସିଛି। ଅଙ୍ଗୁର ଆଣିଛି ଏମିତିଆ ଦୁଇ ତିନିଟା। ଆଉ ଏଟା ଗୋଟେ ଜାଣିଲୁ ମମି, ଏତେ ଇଚ୍ଛା ହେଲା ଅଙ୍ଗୁର, ଅଙ୍ଗୁର ନେଇକି ଆଇଲି।
ବାବାଙ୍କୁ ଟିକେ କହୁନାହାନ୍ତି ଫଳମୂଳ ଭଲ ଭଲ ଜିନିଷ ଟିକେ ଖାଇବେ।
ହଁ ତାକୁ ନ ଖାଇକି
ତାକୁ ନ ଖାଇ କଣ ଖାଉଛନ୍ତି? ସବୁ ଜିନିଷ।
ତ ଫ୍ରେଣ୍ଡସ୍, ପାନ ଗୁଟକା ଏସବୁ ଜମା ବି ଖାଆନ୍ତୁନି, ଦେହକୁ ବହୁତ ଖରାପ। ମାମା ସବୁବେଳେ ଚିଡ଼ୁଛି ବାବାଙ୍କ ଉପରେ, ସେ ପାନ ଫାନ ସବୁ ଖାଉଛନ୍ତି ବୋଲି। ମୁଁ ବି ପାଟି କରୁଛି, ମାନୁନାହାନ୍ତି ଆଉ ନା। ଠିକ୍ ଅଛି ଫ୍ରେଣ୍ଡସ୍, ଯାଉଛି ମୁଁ ଫ୍ରେଶ୍ ହେବି, ଆମେ ଖାଇବୁ ପିଇବୁ, ତାପରେ ଟିକେ ଫ୍ରୁଟ୍ସ ବି ଖାଇବି।
ଚିଣ୍ଟୁର ଦେହ କେମିତି ଖରାପ, ସବୁ ଜିନିଷ ଏମିତି ହଉଛି ଆଜିକାଲି।
ସେଥିପାଇଁ ଜମା ଏସବୁ ଜିନିଷ ଟୋଟାଲ୍ ପୁରା ଆଭଏଡ଼ କରନ୍ତୁ, ଜମା ବି ଖାଆନ୍ତୁନି। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଘରେ। ଆପଣମାନେ ତ ଦେଖିଲେ, ମୋ ଭାଇକୁ ଦହିବରା ମିଳିଲାନି, କିନ୍ତୁ ସେ ଦହିବରା ଯିଏ ବିକନ୍ତି ଯେଉଁ ଅଙ୍କଲ, ସେ ଭାଇ ପୁରା ଫେଭରାଇଟ୍ ତାଙ୍କର। ତ ଜାଣିଛୁ ମାମା, ଗୋଟାଏ ଦହିବରା ଗୋଟେ ଭାଇ ପାଇଁ ରଖିଥିଲେ, ଦେଖିଲା ବେଳକୁ ଭାଇ ଲେଟ୍ କଲା, ବାଧ୍ୟରେ ଦେଇଥିଲି। ମନ ଦୁଃଖ, ମନ ଦୁଃଖ। ଆଉ ତାପରେ ତ ଆଉ ଏଇ ଜଣେ ଦହିବରା ଅଙ୍କଲ ଜଣେ।
କିଏ ରଖିଥିଲେ?
ତାପରେ ତ ଏପଟେ ଆଣିଥିଲି ମୁଁ କ'ଣ ସବୁ। ଏପଟେ ବାବା ବି ଭାଇ ମନ କଥା ଜାଣି ବି ପଠେଇଛନ୍ତି ଆମ ପାଇଁ କିଛି ମନ୍ଦିରରୁ ଖାଦ୍ୟ।
ଜାଣି ତୋ ପାଇଁ ପଠେଇଲି।
ତୁ ଆମକୁ ଡାଲମା ଫାଲମା ଏଇଠି ଆଣୁ।
ମୋ ପାଇଁ ଆକ୍ଚୁଆଲି ପଠେଇଛନ୍ତି, କାରଣ ମୁଁ ଯିବାର ଥିଲା, ଭାଇ ସ୍କୁଲ ଯିବେ କହିକି ମୁଁ ଯାଇପାରିଲିନି ମନ୍ଦିର, ତ ସେଥିପାଇଁ ବାବା ପଠେଇଛନ୍ତି।
ଲାଗୁନି।
ହଉ, ତ ଦେଖିବା ଚାଲନ୍ତୁ କ'ଣ କ'ଣ ଆମେ ଖାଇବୁ, କ'ଣ କରିବୁ।
ଚିନି ପଡିଛି ନା? ଚିନି ପଡିଛି ମୋର କାଇଁ ଚକୋଲେଟ୍ ଚାଖନ୍ତୁ।
ଟିକେ ଭାଙ୍ଗିକି ଦଉନୁ।
ଚିନି ପଡିନି ତ। ଏଟା ଚା ଦେ ନା, ବହୁତ ମିଠା ହେଇଛି। ଅଛି।
ଆରେ ବା, ବେଶୀ ମିଠା ନାହିଁ, କିନ୍ତୁ ଆ ବସି ଯୋଉ ଇଏ ବୁନ୍ଦି। ଦେଖୁଛୁ ଫ୍ରେଣ୍ଡସ୍, ଆମେ କ'ଣ ଆଣିଛୁ ଏଇଟା। ମୋର ବା ଏଇଟା ତ ଖାଇ ଦଉଛୁ, ମୋର ଫାଳ କରିଦେଇଛନ୍ତି ମୋର। ଆଉ ଗୋଟେ ଅଛି କି? ଫ୍ରେଣ୍ଡସ୍, କାକରା ବାବା ସବୁ ଦେଇଥିଲେ କାକରା। ଏଇଟା ହଉଛି ମାମା, ଏଇଟା କ'ଣ କହନ୍ତି?
ଛେନା।
ଛେନା ଗଜା, ଛେନା ଗଜା ଆଉ କିଛି ବରା।
ବରା। ତୁ ଖାଉ ଏଟା, ଖାଇବୁ ନା ମୁଁ ଖାଇବି?
ମୁଁ ମୋ ଫେଭରାଇଟ୍ ଲୋ, ସତ କଥା କହୁଛି।
ପୁଅ ଆଣୁନା ଡାଲମା ଆଣୁନା, ଆମର ଥୁଆ ହେଇକି ନଷ୍ଟ ହେଇଯିବ।
ହଁ, ଡାଲମା ଆଣ ମାମା।
ଯାଉ, ମୁଁ ଖାଇବି।
ତ ଏଇନା ବରା ଭାଇ ଖାଅନା, ଖରାବେଳେ ଦେହ ଖରାପ ହବ। ତ ଫ୍ରେଣ୍ଡସ୍, କ'ଣ କ'ଣ ଅଛି ଦେଖିବା। ତ ଖଟା ବାହାରିଲା, ଖଟା। ଏଇଟା ବୋଧେ ମିକ୍ସ ଭେଜ୍, ମିକ୍ସ ଭେଜ୍, ଡାଲି, ଆଉ କ'ଣ ବାହାରିଲା?
କ୍ଷୀରି, ଭାତ।
କ୍ଷୀରି ଆଉ ଯୋଉ ଯୋଉ ଭାତ ନୁହଁ ଏଇଟା କ'ଣ?
ଭାତ ଜରି ଦିଟା। ଖେଚୁଡ଼ି।
ଖେଚେଡ଼ି, ଖିଚଡ଼ି, ଖିଚଡ଼ି।
ଭଲ ତ ଖିଚଡ଼ି ପକେଇ।
ତ ଫ୍ରେଣ୍ଡସ୍, ଫାଇନାଲି ମୋ ଖାଇବା ପୁରା ରେଡ଼ି ହେଇଗଲା। କେତେ ଟେଷ୍ଟି! ମନ୍ଦିରର ଖାଦ୍ୟ ସବୁ ମୋତେ ବହୁତ ଭଲ ଲାଗେ।
ଆମ ଘରେ ଅସନା।
ଫେଭରାଇଟ୍, ଫେଭରାଇଟ୍। ହଁ, କହୁଛି ନା, ଆମକୁ ଭାରି ଅସନା ଲାଗେ, ତମକୁ ବି ସବୁ ଭଲ ଲାଗେ। ଏଥିରେ ତୁଳସୀ ବାହାରିଲା, ତୁଳସୀ ଠାକୁରଙ୍କର। ଆକ୍ଚୁଆଲି ଏଇଟା ଗୋବିନ୍ଦ ମନ୍ଦିରରୁ ଆସିଛି।
ମା ଖା, ମା ଖା, ମା।
ବର୍ଷରେ ଖାଇବାକୁ ନ ପାଇଲା ବେଳେ କାଇଁ ହେଲା?
ଭାଇ ନଉନୁ, ଭାଇ ନଉନୁ, ଖାଇକୁ ପାଠ ବସ।
ଭାଇ, ତୁ ମୋର ଖାଇବୁ, ତୋତେ ଜୀବନ ମାରିଦେବି ଭାଇ। ମାନେ ପଳା ଏଠୁ ଭାଇ, ମୋର ଆଣ, ମୋର ଛୁଇଁବୁନି, ଥୋଇଦେବୁ, ପଳେଇବୁ ଚୁପକି। ସବୁ ଖାଇଦେଲା ମୋର। କ'ଣ ଅଛି ମୋର? କ'ଣଟା ଅଛି କହିଲୁ? ମୁଁ କିଛି ଖାଇନି ଏଯାଏଁ। ନା, ଦରକାର ନାହିଁ, ପଳା ଯା ନେଇକି।
ଭାଇ, ଅଧା ଅଧା ଅଧା।
ଏତେ ଖରାପ ପିଲା ଗୁଡ଼ା।
ଭାଇ।
ମାଡ଼ଗୋଳ କ'ଣ ହେଲ ଏମିତି?
ହଜାର ଥର ଶିକା। ଖାଇଦେଲେ ଆଉ ଛୁଇଁବିନି, ଆଉ ଛୁଇଁବିନି, ଆଉ ଛୁଇଁବିନି, ଆଉ ଛୁଇଁବିନି, ଆଉ ଛୁଇଁବିନି।
କ'ଣ ହଉଛନ୍ତି ଲୋ? ମୋର ଛୁଇଁବୁନି ଭାଇ, ଭାଇ ମୋର ଆଣ। ଥାଉ ଫ୍ରେଣ୍ଡସ୍, ମୁଁ ଖାଇସାରେ।